ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାହାକୁ ବି କୁହନ୍ତୁ ନାହିଁ ଆପଣଙ୍କ ଜୀବନର ଏହି 5 ଗୋଟି କଥା। ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉଭୟ ସୁଖ ଏବଂ ଦୁଃଖ ଦେଇ ଗତି କରିଥାଏ। ପ୍ରତିକୂଳ ପରିସ୍ଥିତି ଭୟଭୀତ ତଥା ବାଟବଣା ନ ହୋଇ ସାହସର ସହ ସାମ୍ନା କରିବା ଆବଶ୍ୟକ। କଥାରେ ଅଛି, ଦୁଃଖ ହେଉ ବା ସୁଖ, ତାହାକୁ ବାଣ୍ଟିଲେ ଲାଭ ମିଳିଥାଏ। ଅର୍ଥାତ୍ ଦୁଃଖ ବାଣ୍ଟିବା ଦ୍ୱାରା ମନ ହାଲୁକା ହୋଇଥାଏ, ସୁଖ ବାଣ୍ଟିବା ଦ୍ୱାରା ତାହା ଦୁଇଗୁଣ ବୃଦ୍ଧି ହୋଇଥାଏ। ହେଲେ କ'ଣ ଆପଣ ଜାଣନ୍ତି, ଜୀବନରେ ଏପରି କିଛି କଥା ଥାଏ ଯାହାକୁ କେବେ ହେଲେ କାହାକୁ କହିବା ଉଚିତ ନୁହେଁ? ସେହି କଥା ଗୁଡ଼ିକ କାହାକୁ କହିବା ଦ୍ୱାରା ଭଲ ନୁହେଁ, ବରଂ କ୍ଷତି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି ସବୁ କଥା। ପ୍ରଥମ ହେଲା ଗୁରୁମନ୍ତ୍ର। ଯଦି କୌଣସି ଗୁରୁଙ୍କଠାରୁ କିଛି ମନ୍ତ୍ର ନେଇଛନ୍ତି, ତେବେ ଏହାକୁ ଗୁପ୍ତ ରଖନ୍ତୁ। ଅନ୍ୟମାନଙ୍କଠାରୁ ଗୁରୁମନ୍ତ୍ର ଲୁଚାଇ ରଖିଲେ ହିଁ ଏହା ସଫଳତା ଦେଇଥାଏ। ଦ୍ୱିତୀୟ ହେଲା ଦାନ। ଶାସ୍ତ୍ରରେ ଗୁପ୍ତଦାନର ବିଶେଷ ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ବିଶ୍ୱାସ ରହିଛି, ଯେଉଁମାନେ ଗୁପ୍ତଦାନ କରନ୍ତି ସେମାନଙ୍କୁ ଅକ୍ଷୟ ପୁଣ୍ୟ ସହ ଦେବୀ ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅନ୍ୟମାନଙ୍କୁ କହି ଦାନ କରିବା ଦ୍ୱାରା କୌଣସି ଫଳ ମିଳିନଥାଏ। ତୃତୀୟ ହେଲା ପତି ପତ୍ନୀ ମଧ୍ୟସ୍ଥ କଥା। ପତି ପତ୍ନୀଙ୍କ ମଧ୍ୟରେ ଥିବା ବାଦ ବିବାଦ ବିଷୟରେ ତୃତୀୟ ବ୍ୟକ୍ତି ଜାଣିବା ଅନୁଚିତ। ଅନ୍ୟମାନେ କୌଣସି ବି ମୁହୂର୍ତ୍ତରେ ଏହାର ଲାଭ ଉଠାଇ ପାରନ୍ତି। ଚତୁର୍ଥ କଥା ହେଲା ବୟସ। ନିଜକୁ ଯବାନ ପ୍ରମାଣିତ କରିବାକୁ ଅନେକ ଲୋକ ନିଜ ବୟସ ଲୁଚାନ୍ତି। ବୟସ ଲୁଚାଇବା ଉଚିତ, କିନ୍ତୁ ଅନ୍ୟ ତୁଳନାରେ ନିଜକୁ ନିଜ ବୟସ ଲୁଚାଇ ଅଧିକ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ବୟସକୁ ନିଜ ଉପରେ ପ୍ରଭୁତ୍ୱ ବିସ୍ତାର କରିବାକୁ ଦିଅନ୍ତୁ ନାହିଁ। ଏପରି କଲେ ଆପଣଙ୍କ ଶକ୍ତି ଏବଂ ଉତ୍ସାହ କମ୍ ହେବ ନାହିଁ। ପଞ୍ଚମ ହେଲା ଔଷଧ। ଔଷଧ ଅନ୍ୟମାନଙ୍କ ଠାରୁ ଲୁଚାଇ ରଖିଲେ ଏହାର ପ୍ରଭାବ ଶୀଘ୍ର ଦେଖାଯାଇଥାଏ। ଏହା ସହିତ ଔଷଧକୁ ଆଲୋକ ଏବଂ ଗରମଠାରୁ ମଧ୍ୟ ଦୂରରେ ରଖିବା ଉଚିତ। ତ ଜାଣିଲେ, ଏହିସବୁ କଥା ଆପଣଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ କଥା, କାହାକୁ କହିବା ଅନୁଚିତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।